ନମସ୍କାର, ନବବର୍ଷର ଆପଣମାନଙ୍କୁ ଅନେକ ଶୁଭେଚ୍ଛା। ମୁଁ ସୁନିତା, ଭାଗ୍ୟ ଗାଇଡ଼ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନବବର୍ଷ ଆପଣଙ୍କର ମଙ୍ଗଳମୟ ହେଉ। ଆପଣମାନେ ନିଜେ ନିଜର ଭଗବାନଙ୍କୁ ସ୍ମରଣ କରି ପାଇଲ୍ ସିଲେକ୍ଟ କରନ୍ତୁ। ଏଇଟା pile number 1, pile number 2, pile number 3। Description ବକ୍ସରେ ପାଇଲ୍ ନମ୍ବର ସହ ସମୟ ମଧ୍ୟ ମେନସନ୍ କରିଦେଇଛି, ଯାହାଫଳରେ ଆପଣ ଯେଉଁ ବି ପାଇଲ୍ ସିଲେକ୍ଟ କରିବେ ତାହାର ସମୟ ଡେସ୍କ୍ରିପସନ୍ ବକ୍ସରେ ରହିଥିବ। ତାପରେ ଆପଣ ନିଜର ଯେଉଁ ପାଇଲ୍ ସିଲେକ୍ଟ କରିଛନ୍ତି ସେଇଟା ସହଜରେ ଦେଖିପାରିବେ। ଏବେ ଚାଲନ୍ତୁ ଦେଖିନେବା ପାଇଲ୍ ୱାନ୍ର ରିଡ଼ିଂ। ପାଇଲ୍ ୱାନ୍ ରିଡ଼ିଂ ବହୁତ ଯେଉଁମାନେ ରିଅଲିଷ୍ଟିକ୍, ତାଙ୍କୁ ଇମୋସନାଲ୍ ହେବା ପସନ୍ଦ ନୁହଁ, ସେମିତି ଟାଇପ୍ର କାର୍ଡ଼ ଆସିଛି। ତ ଏଇଟା ସମସ୍ତଙ୍କୁ ରିଜୋନେଟ୍ କରିନପାରେ, କାରଣ ଯଦି ଆପଣ ପାଇଲ୍ ସିଲେକ୍ଟରେ କନଫ୍ୟୁଜ୍ ଥିବେ ଆଉ ଏମିତି କାର୍ଡ଼ ଆସିଲା, ତାହେଲେ ଆପଣ ଆଉ ଗୋଟେ କାର୍ଡ଼କୁ ଚୁଜ୍ କରିପାରିବେ। କିନ୍ତୁ ଯେଉଁମାନେ ରିଅଲିଷ୍ଟିକ୍, ନିଜ ଉପରେ ବହୁତ କନଫିଡେନ୍ସ ଅଛି ଆଉ ବହୁତ ପାୱାରଫୁଲ୍ ଭାବନ୍ତି, ସେମାନେ ଏଇ କାର୍ଡ଼ ପାଇଁ ପରଫେକ୍ଟ। ପାଷ୍ଟରେ ବହୁତ ଚ୍ୟାଲେଞ୍ଜ, ଫାଇଭ୍ ଅଫ୍ ୱାନ୍ସ, ପାଷ୍ଟରେ ବହୁତ ଚ୍ୟାଲେଞ୍ଜ ଫେସ୍ କରିଛନ୍ତି, କିନ୍ତୁ ଏବେ ନିଜକୁ ପ୍ରୁଭ୍ କରିବାର ସମୟ ଆସିଯାଇଛି। ଖେଳ ପ୍ରତି ବହୁତ ଆଗ୍ରହ ରହିଛି। ବ୍ୟବସାୟ ପାଇଁ ମଧ୍ୟ ବହୁତ ଭଲ ସମୟ ଅଛି। କୌଣସି ବାଦ ବିବାଦରେ ଫସି ଯାଇଛନ୍ତି, ଯାହାଫଳରେ କି ଆପଣଙ୍କୁ ଆର୍ଗୁମେଣ୍ଟ କରିବାକୁ ପାଇଁ ପଡ଼ୁଛି। କେତେ ଜଣ ଠିକ୍ ଭାବୁଛନ୍ତି, କେତେ ଜଣ ଭୁଲ ଭାବୁଛନ୍ତି, କିନ୍ତୁ କାର୍ଡ଼ରେ ଶୋ କରୁଛି କି ଆପଣ କାହା କଥାକୁ ଗୁରୁତ୍ୱ ଦେଉନାହାନ୍ତି, କାହା କଥା ଶୁଣୁନାହାନ୍ତି। ବିଶ୍ୱାସ ଓ ବୁଦ୍ଧିମାନ, ଅନ୍ୟକୁ ଠିକ୍ ଉପଦେଶ ଦିଅନ୍ତି, କିନ୍ତୁ କିଏ ଆସି ଇମୋସନାଲି କିଛି ଆପଣଙ୍କୁ କହିବ, ଆପଣ ସେଇଟା ପସନ୍ଦ କରନ୍ତି ନାହିଁ। ଷ୍ଟ୍ରେଟ୍ ଫରୱାର୍ଡ଼, ହଁ, କାହାକୁ କ'ଣ ଦରକାର ମୋତେ କୁହ, ମୁଁ ହେଲ୍ପ କରିବି, ସେମିତି। କିନ୍ତୁ କିଏ ଆସିକି ଆପଣଙ୍କୁ କାନ୍ଦିକି କହିବ, ଏସବୁ ଆପଣ ପସନ୍ଦ କରନ୍ତି ନାହିଁ। ବିଜନେସ୍ ମାଇଣ୍ଡେଡ଼, କିନ୍ତୁ ଯେମିତି ଆପଣ ଷ୍ଟ୍ରଙ୍ଗ ଦେଖାଯାଆନ୍ତି, ସେମିତି ଆପଣ ଯଦି ବ୍ରେନ୍ରୁ ଷ୍ଟ୍ରଙ୍ଗ ହେବେ ତାହେଲେ ବହୁତ ଭଲ। ମାଇଣ୍ଡକୁ ଷ୍ଟାବଲ୍ ରଖନ୍ତୁ, ବାଲାନ୍ସ ରଖନ୍ତୁ। ଟୁ ଅଫ୍ ୱାନ୍ସ ଇଣ୍ଡିକେଟ୍ କରୁଛି ପ୍ରିପାରେସନ୍, କୌଣସି କାମ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି। ଚଏସେସ୍, ଆପଣଙ୍କ ପାଇଁ ବହୁତ ସାରା ଚଏସେସ୍ ଅଛି। ଗ୍ରୋଥ୍ ବହୁତ ଇମ୍ପ୍ରୁଭ୍ କରିବେ, ଆଉ ଯାହା ବି ପ୍ଲାନ୍ କରିଛନ୍ତି ତାକୁ ଅଧ ବାଟରେ ଛାଡ଼ିକି ଯିବାର କୌଣସି ପ୍ରଶ୍ନ ହିଁ ଉଠୁନି। କିଛି ପ୍ଲାନିଂ କରିଛନ୍ତି ମାନେ ତାଙ୍କୁ କେମିତି ଆଗକୁ ନେବେ ଆଉ ରେଜଲ୍ଟ ପାଇବେ। ଯାହା ହଉ, ସକ୍ସେସ୍ରେ ବିଶ୍ୱାସ ରଖିଛନ୍ତି କି ନାଇଁ ମୋତେ ସକ୍ସେସ୍ ମିଳିବ, କିନ୍ତୁ ଆମକୁ ପ୍ଲାନ୍କୁ ସକ୍ସେସ୍ କରିବାକୁ ହେଲେ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଯଦି ଆପଣ ହାର୍ଡ଼ୱାର୍କ କରିଦିଅନ୍ତି, ସକ୍ସେସ୍ 100%। ସମସ୍ତଙ୍କୁ ଭଲ ପାଆନ୍ତୁ। ସବୁ କିଛି ଗୋଟେ ପରଫେକ୍ଟ ସମୟରେ ହେବ। ଆମେ କୌଣସି କଥା ଆମର କାଲି ହେଇଯିବ, ଏବେ ହେଇଯିବ, ସେ କଥା ଭାବିକି ଆମେ ବିଚଳିତ ଯେମିତି ନ ହେବା। ଯଦି ଆଜି ବି ଆମେ ଗୋଟେ ଗଛ ଲଗାଉଛେ, ଆମେ ଅପେକ୍ଷା କରୁଛେ ନାଇଁ ଫଳ କେତେବେଳେ ହେବ, ଆଉ ଆଜି ଗଛ ଲଗେଇଲେ ତ ଆଜି ଫଳ ପାଇବାନି ନା। ଅପେକ୍ଷା କରନ୍ତୁ, ଠିକ୍ ସମୟରେ ହେଇଯିବ। ଯାହା ବି ସବୁ ଚଏସେସ୍ ଅଛି, ଯେଉଁଟା ଆପଣଙ୍କ ପାଇଁ ଭଲ ହେବ, ଆପଣ ସେଇଟା ହିଁ ଚୁଜ୍ କରିବେ। ପ୍ଲେଫୁଲନେସ୍, ଲାଇଫ୍ ଏତେ ବି ସିରିୟସ୍ ନୁହଁ ଯେତିକି ଆପଣ ଭାବୁଛନ୍ତି। ମଜା ମସ୍ତି ଏଗୁଡ଼ା ଲାଇଫ୍ରେ ଦରକାର, ବହୁତ ସିରିୟସ୍ ହୁଅନ୍ତୁନି।
ଆଉ ଯେତେବେଳେ ଆପଣ ଭାବିଦେବେ କି ଲାଇଫ୍ କିନ୍ତୁ କିଛି ବି ସିରିୟସ୍ ନାହିଁ, ତାହେଲେ ସବୁତକ ପ୍ରୋବ୍ଲେମ୍ ଯାହା ଆପଣଙ୍କ ହୃଦୟରେ ରହିଯାଇଛି, ସେଗୁଡ଼ା ଅଟୋମେଟିକ୍ ଦୂରେଇ ଯିବ। ଲାଇଫ୍କୁ ବେଶୀ ସିରିୟସ୍ ଭାବନ୍ତୁନି। କମ୍ପ୍ଲିସନ୍, ଯାହା ବି କାମ କରୁଛନ୍ତି, ଯଦି ଅଧ ବାଟରେ କିଛି ବାଟରେ ରହିଯାଇଛି, ଆପଣ ଏବେ ପୁରା କରିପାରିବେ। ଏବେ ଆପଣଙ୍କୁ ରିଲାକ୍ସড ହେବାର ଅଛି। କିଛି ସମୟ ରିଲାକ୍ସড ହେଇଯାଆନ୍ତୁ। ଯଦି କିଏ ଆପଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି, ତା'ର ସାହାଯ୍ୟ ଆପଣ ନିଅନ୍ତୁ। ବାବାଙ୍କ ତରଫରୁ ମେସେଜ୍ ଆସିଛି। ଗୋଟେ ମରୀଚିକା ପଛରେ ଦୌଡ଼ନ୍ତୁନି, ଠିକ୍ ଭୁଲ ଜାଣନ୍ତୁ। ଦେଖନ୍ତୁ, ଯେମିତି ଗୋଟେ କଏନ୍ର ଦୁଇଟି ପାର୍ଶ୍ୱ ଅଛି, ସୁଖ ଦୁଃଖ, ହସ କାନ୍ଦ, ସେମିତି ଲାଇଫ୍ରେ ଆମର କ'ଣ ନା ଦୁଃଖ ବି ଅଛି, ଭଲ ସମୟ ବି ଅଛି। ତ ସେଇଟା ଆପଣ ବୁଝନ୍ତୁ। ବେଶୀ ଖୁସି ହେଇଯିବେ, ଦୁଃଖରେ ପୁରା ଭାଙ୍ଗି ପଡ଼ିବେ, ସେଇଟା ଠିକ୍ ନୁହଁ। ଯଦି ଆପଣଙ୍କର ଏବେ ଖରାପ ସମୟ, ହଁ, ମୋର ଭଲ ସମୟ ଆସିବ, ତ ସେଇଟା ଭାବିକି ଚାଲନ୍ତୁ। ରିଡ଼ିଂ ରିଜୋନେଟ୍ କରିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। Thank you so much. ଯେଉଁମାନେ ବି ପାଇଲ୍ ନମ୍ବର 2 ଚୁଜ୍ କରିଛନ୍ତି, ତାଙ୍କ ପାଇଁ ରିଡ଼ିଂ ହେଲା, ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବାକୁ ଯାଉଛି। ଯେତିକି ଖରାପ ସମୟ ଥିଲା, ଆଉ ଖରାପ ସମୟ ନାହିଁ। ଆମକୁ ଆମ ଭଲ କର୍ମର ଫଳ ହିଁ ଆମକୁ ମିଳିଛି। ଗୋଟେ ବେଟର୍ ପୋଜିସନ୍କୁ ଆପଣ ଯାଉଛନ୍ତି। ଯାହା ବି ପାଷ୍ଟରେ କିଛି କରିଛନ୍ତି, ତା'ର ରେଜଲ୍ଟ ଆପଣଙ୍କୁ ଏବେ 2022ରେ ମିଳିଯିବ। ଯାହା ବି ପ୍ରୋବ୍ଲେମ୍ ଅଛି, ସେସବୁ ସଲ୍ଭ ହେଇଯିବ। ଆଉ ଲୋକ ତ ଭାବିବେ କି ଆପଣଙ୍କର ବୋଧେ ଭାଗ୍ୟ ଚେଞ୍ଜ ହେଇଗଲା, କାର୍ଡ଼ ଏମିତି ଆସିଛି। ଭାଗ୍ୟ ଆପଣଙ୍କର ସାଥ ଦେବ। Nine of Cups, Nine of Cups indicate କରୁଛି ପ୍ଲେଜର୍, ଆପଣଙ୍କୁ ଖୁସି ମିଳିବ। ସାମାଜିକ ଜୀବନରେ ବହୁତ ଖୁସି ମିଳିବ, ଭଲ ସାଙ୍ଗ ବହୁତ ମିଳିବେ, ପାର୍ଟିଜ୍ କରିବାର ଅଛି। ସବୁ ଦିଗରୁ ହିଁ ଆପଣଙ୍କୁ ସକ୍ସେସ୍ ମିଳିବ। ବହୁତ ବଢ଼ିଆ ଅଛି ଆପଣଙ୍କର କାର୍ଡ଼। ଲିଡରସିପ୍ କ୍ୱାଲିଟି ଆପଣଙ୍କ ପାଖେ ଅଛି, ଆପଣଙ୍କୁ ରେସପେକ୍ଟ ମିଳିବ। ବହୁତ ଭାବୁଛନ୍ତି, ବହୁତ ଇମାଜିନ୍ କରୁଛନ୍ତି କି ଏଇଟା ହେବ, ସେଇଟା ହେବ। ଚାର୍ମିଂ, ଯାହା ବି ୱିଶ୍ ରଖିଛନ୍ତି ସବୁ ଫୁଲଫିଲ୍ ହେବ। କିଛି ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଯାହା ଚାହୁଁଛନ୍ତି ଆପଣଙ୍କୁ ସେଇଟା ମିଳିବ। ଫିଜିକାଲ୍ ପ୍ଲେଜର୍ ବି ମିଳିବ। ନିଜ ଉପରେ ବିଶ୍ୱାସ ରଖନ୍ତୁ, କନଫିଡେନ୍ସ ନିଜର ଉପରେ ରଖନ୍ତୁ। ସବୁବେଳେ ନିଜକୁ କୁହନ୍ତୁ ଆପଣ ପଜିଟିଭ୍ ଅଛନ୍ତି ଆଉ ଷ୍ଟ୍ରଙ୍ଗ ଅଛନ୍ତି। ଯାହା ବି ସମସ୍ୟା ଆସିବ, ଆପଣ ତା'ର ସମାଧାନ କରିବେ। ସବୁ ଜିନିଷ ସହ ନିଜକୁ ମଧ୍ୟ ଗ୍ରହଣ କରନ୍ତୁ। କିଏ କ'ଣ କଲା, ସେଇଟା ଆମେ କଣ୍ଟ୍ରୋଲ କରିପାରିବା ନାହିଁ। ଯଦି କରିଛି, ତାକୁ କ୍ଷମା ଦିଅନ୍ତୁ, ଆଗକୁ ବଢ଼ନ୍ତୁ। ଇଣ୍ଟିଗ୍ରେସନ୍, ନୂଆ ଲାଇଫ୍ ଆପଣଙ୍କର ଆରମ୍ଭ ହେବାକୁ ଯାଉଛି ଆଉ ବହୁତ ବଢ଼ିଆ ଲାଇଫ୍ ଆପଣଙ୍କର ଆରମ୍ଭ ହେବାକୁ ଯାଉଛି। ସେଲିବ୍ରେସନ୍, ମଜା, ଖୁସି ସବୁ ଆପଣ ପାଇବେ। ସାହସ ବି ଯେଉଁଠି ଦରକାର ସାହସ ମଧ୍ୟ ଦେଖେଇବେ। ବାବାଙ୍କ ତରଫରୁ ମେସେଜ୍ ଆସିଛି, ଟିକେ ଆନିମଲ୍ ହଉ, ବାର୍ଡ଼ସ୍ ହଉ, ତାଙ୍କ ଉପରେ ଦୟା ଦେଖାନ୍ତୁ, ତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଯଦି ଦୟା ଦେଖାଉଛନ୍ତି ବି ଭଲ କଥା, କିନ୍ତୁ ଟିକେ କିଛି ଖାଇବାକୁ ଦିଅନ୍ତୁ। କାର୍ମିକ୍ କ୍ଲିନଜିଂ, ଯେମିତି ଆମେ ଆମ କର୍ମର ଫଳ ପାଇବା, ସେମିତି ଆପଣଙ୍କୁ ଭଗବାନ ଭଲ ଆଉ ଖୁସିର ନ୍ୟୁଜ୍ ସବୁ ଦେବେ। ଯଦି ନିଜର ପିଲା ଜନ୍ମ ହେବା ପାଇଁ ଇଚ୍ଛା ଅଛି, ତାହେଲେ ସେଇ ୱିଶ୍ଟା ବି ଭଗବାନ ଆପଣଙ୍କର ପୁରା କରିଦେବେ। Read the holy book. କେବଳ ପବିତ୍ର ବହି ଯାହା ବି ଆପଣଙ୍କ ପାଖରେ ଅଛି ପଢ଼ନ୍ତୁ। ଏଇଟା ଥିଲା ପାଇଲ୍ 2ର reading. Bye bye, take care. ଯେଉଁମାନେ ବି ପାଇଲ୍ 3 ସିଲେକ୍ଟ କରିଛନ୍ତି, ସେମାନଙ୍କର ରିଡ଼ିଂ ହେଉଛି ଜଷ୍ଟିସ୍। ଯାହା ବି ଆପଣ ଚାହୁଁଛନ୍ତି, ତାହା ଆପଣଙ୍କୁ ମିଳିଯିବ। ଯଦି କୌଣସି କ୍ଷେତ୍ରରେ ଜାଗା ବାଡ଼ି କି କୌଣସି କ୍ଷେତ୍ରରେ କିଛି ବାଦ ବିବାଦ ଲାଗିଛି, ତା'ର ପଜିଟିଭ୍ ଆଉଟକମ୍ ଆସିବ, ରେଜଲ୍ଟ ଆପଣଙ୍କ ସପକ୍ଷରେ ହିଁ ଯିବ। କିଛି କଣ୍ଟ୍ରାକ୍ଟରେ ଆପଣ ସାଇନ୍ କରିବେ ବା କାହାକୁ କିଛି କମିଟମେଣ୍ଟ ଦେବେ, ଆଉ ସେଇଟା ହିଁ ଆପଣ 100% ପୂରା କରିବେ। ଦ ଫୁଲ୍, ଫ୍ରିଡ଼ମ୍ ଚାହାନ୍ତି, ଇନୋସେନ୍ସ। ବହୁତ ଜଲ୍ଦି କାହା କିଏ ଟିକେ ରାଗିଦେଲେ କଷ୍ଟ ହେବ। ବହୁତ ବହୁତ ଜଲ୍ଦି, ଛୋଟ ହଉ କି ବଡ଼ ହଉ, କିଏ କ'ଣ କହିଲେ ଆପଣଙ୍କ ମନକୁ ବହୁତ କଷ୍ଟ ହେଇଯାଏ। ଟ୍ରାଭେଲ୍, କୁଆଡ଼େ ଆପଣଙ୍କୁ ଯିବାର ଅଛି। ନ୍ୟୁ ବିଗିନିଂ, କିଛି ନୂଆ ଗୋଟେ ଆରମ୍ଭ କରିବେ କି ନୂଆ ଆପଣଙ୍କ ଚାପ୍ଟର ଷ୍ଟାର୍ଟ ହେବ ଲାଇଫ୍ର। କିନ୍ତୁ ଆପଣଙ୍କୁ ଏଇଠି ଆଡ଼ଭାଇସ୍ ମିଳିଛି ଯେ କୌଣସି କାମ କରିବାକୁ ଡରନ୍ତୁନି, କିନ୍ତୁ ଯେଉଁ କାମଟା କରୁଛନ୍ତି ବା ଯାହା କରିବାକୁ ଚାହୁଁଛନ୍ତି, ବହୁତ ଭାବି ଚିନ୍ତିକି ଡିସିସନ୍ ନିଅନ୍ତୁ, ସ୍ମାର୍ଟ ଡିସିସନ୍ ନିଅନ୍ତୁ। କିଛି ଯଦି ପାଷ୍ଟରେ କିଛି ଭୁଲ କରିଦେଇଛନ୍ତି କି ତାଠାରୁ ଆପଣ ଏବେ ଶିଖିକି ପ୍ରିପେୟାର ହେଇକି ଅଛନ୍ତି କି ଯେଉଁ ଭୁଲଟା ମୋର ପାଷ୍ଟରେ ହେଲା, ସେଇ ଭୁଲ ଆଉ ହେବନି। ଆଉ ଆପଣ ଏଇଠି କ'ଣ ଯାହା ଆସିବ ସଡ଼ନ୍ କରିବେନି, ରାଇଟ୍ ଟାଇମ୍କୁ ଅପେକ୍ଷା କରିବେ, ଆପଣଙ୍କର କାମ ହେଇଯିବ। ଏବେ ଆପଣ ନିଜକୁ ନିଜେ ଆଗକୁ ଯିବାକୁ ପ୍ରୟାସ କରୁଛନ୍ତି, ନିଜେ ନିଜକୁ ସପୋର୍ଟ କରୁଛନ୍ତି କି କେମିତି ଆପଣ ଆଗକୁ ଯିବେ, କେମିତି ଏଇ ପ୍ରୋବ୍ଲେମରୁ ବାହାରି ଯିବେ। ନିଜର ଯେତିକି ଶକ୍ତି ସାମର୍ଥ୍ୟ ଅଛି, ଆପଣ ନିଜ ପାଇଁ ଏକଜୁଟ କରିଦେଇଛନ୍ତି। କ୍ଲାରିଟି, ଯଦି ମାଇଣ୍ଡରେ ଆପଣଙ୍କର ବହୁତ ସବୁ ଜିନିଷ ରହିବ, କିଛି କ୍ଲାରିଟି ଆପଣ ମିଳିପାରିବନି। ଯେମିତିକି ଧର ବାଦଲ ଅଛି ତ ଆମେ ସୂର୍ଯ୍ୟଙ୍କୁ କ୍ଲିଅରଲି ଦେଖିପାରିବାନି। ସେମିତି ମାଇଣ୍ଡରୁ ପାଷ୍ଟ ଯାହା ହେଇଛି ତାକୁ ବାହାର କରିଦିଅନ୍ତୁ, ଆପଣଙ୍କୁ ଗୋଟେ କ୍ଲାରିଟି ମିଳିବ। ଆଉ ସବୁବେଳେ ଭାବନ୍ତୁ ଆପଣଙ୍କ ମାଇଣ୍ଡ ସ୍ଥିର ଅଛି। ଯେତେବେଳେ ମାଇଣ୍ଡଟା ସ୍ଥିର ହେବ, କ'ଣ ହେଉଛି ଆମ ଚାରିପାଖରେ ସେ ସବୁ ବିଷୟରେ ଆପଣ ଜାଣିପାରିବେ। ଯିଏ ଆପଣଙ୍କୁ କଷ୍ଟ ଦେଉ, ଦୁଃଖ ଦେଉ ବା ଖୁସି ଦେଉ, ଆପଣ ସମସ୍ତଙ୍କୁ ଫରଗିଭ୍ କରିଦିଅନ୍ତୁ, ସମସ୍ତଙ୍କୁ କ୍ଷମା ଦେଇଦିଅନ୍ତୁ। କୁହନ୍ତୁ ଯେ ମୋ ମନରେ କେବଳ ଦୟା ଅଛି ଆଉ ମୁଁ ସମସ୍ତଙ୍କୁ ହେଲ୍ପ କରିବି। ଆଉ ସବୁବେଳେ କୁହନ୍ତୁ ମୁଁ ହନେଷ୍ଟ, ମୋ କାମରେ ମୋ ସାଧୁତା ଅଛି, ମୋ କଥାରେ ସାଧୁତା ଅଛି, ମୋ ଭାବନାରେ ସାଧୁତା ଅଛି, ମୁଁ ଅନେଷ୍ଟ, ମୁଁ ଠିକ୍ ଅଛି। ରିବେଲ୍, ସୋସାଇଟିର କିଛି ଚେନ୍କୁ ବ୍ରେକ୍ କରିବାରେ ଲାଗିଛନ୍ତି ଯେମିତି ଜଣାପଡ଼ୁଛି। ସୋସାଇଟିର ଚେନ୍ ଏଥିପାଇଁ ଭାଙ୍ଗିବାକୁ ଚାହୁଁଛନ୍ତି କାରଣ ଆପଣ ଭାବୁଛନ୍ତି ମୁଁ ସମସ୍ତଙ୍କୁ ନ୍ୟାୟ ଦେଇପାରିବି, ଯିଏ ଯେଉଁଟା ଡିଜର୍ଭ କରୁଛି ମୁଁ ତାକୁ ଦେଇପାରିବି, କିନ୍ତୁ ସୋସାଇଟିରେ ହେଇପାରୁନି ଯେହେତୁ, ସେଥିପାଇଁ ଆପଣ ଟ୍ରାଏ କରୁଛନ୍ତି। ବହୁତ ସାହସର ସହିତ ସବୁ ଫେସ୍ କରୁଛନ୍ତି। ଗୁଡ୍ ଏନର୍ଜି, ବହୁତ ବଢ଼ିଆ ଏନର୍ଜି ଅଛି। ଯଦି କିଛି ଇଚ୍ଛା ଅଛି ଆଉ ସେଇ ଇଚ୍ଛାକୁ କେମିତି ପୂରା କରିବେ ସେଇଟା ଭାବନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଆପଣ କୌଣସି କ୍ଷେତ୍ରରେ ବନ୍ଦୀ ହେଇ ଯାଇଛନ୍ତି, ବାହାରି ପାରୁନାହାନ୍ତି, ତାହେଲେ ସେଥିରୁ କେମିତି ମୁକୁଳିବେ ଟ୍ରାଏ କରନ୍ତୁ। ନିଜ ସାଙ୍ଗମାନଙ୍କର ସାହାଯ୍ୟ ନିଅନ୍ତୁ କି ପରିବାରରେ କୌଣସି ଲୋକର ବି ସାହାଯ୍ୟ ନେଇପାରିବେ।
ସ୍ୟାଡ଼ନେସ୍ ଆଣ୍ଡ ଗ୍ଲାଡ଼ନେସ୍, ଯେମିତି କଏନ୍ର ଦୁଇଟି ପାର୍ଶ୍ୱ ଅଛି, ସେମିତି ଜୀବନରେ ସୁଖ ଦୁଃଖ ଅଛି। ସୁଖରେ ବେଶୀ ଖୁସି ଆଉ ଦୁଃଖରେ ପୁରା ଭାଙ୍ଗି ପଡ଼ିବା, ଏଇଟା ଠିକ୍ ନୁହଁ। ଲାଇଫ୍କୁ ଗୋଟେ ବାଲାନ୍ସ ୱେରେ ନେବା ଦରକାର। ଯଦି ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଆସୁଛି, ସେଇଟା କେମିତି ସଲ୍ଭ ହେଇପାରିବ ନା, ଯାହା ବି ପଶୁ ପକ୍ଷୀ ଦେଖାଯାଉଛନ୍ତି ତାଙ୍କୁ ଖାଇବାକୁ ଦିଅନ୍ତୁ। ଆବଣ୍ଡାନ୍ସ, ମନି ମ୍ୟାଟରରେ କୌଣସି ପ୍ରୋବ୍ଲେମ୍ ହେବନି। ଏଇଟା ବାବାଙ୍କ ତରଫରୁ ଆପଣଙ୍କ ପାଇଁ ଗିଫ୍ଟ ରହିବ। ପାଇଲ୍ 3 ରିଜୋନେଟ୍ କରୁଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। Bye bye, thank you.